ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinu with family vlog and ବର୍ଷା ବର୍ଷା ମର୍ଣ୍ଣିଂରେ ଗୁଡ୍ ଗୁଡ୍ ବାଲା ମର୍ଣ୍ଣିଂ ଆପଣମାନଙ୍କୁ। ତ ବାହାରେ ନା ବର୍ଷା ହେଉଛି, ପୁରା ଅନ୍ଧାର ଅନ୍ଧାର ପାଗ ଆଉ ବର୍ଷା କାଲିଠୁ ପୁରା ଲାଗି ରହିଛି। ରାତିରେ ପ୍ରବଳ ମାତ୍ରାରେ ବର୍ଷା ଆମର ଏଠି ହେଇଛି। ଆଉ ଦେଖନ୍ତୁ, ତା ପାପା ସେଠି ସୋଫାରେ ଗଡ଼ୁଛନ୍ତି ଆଉ ଟିକେ ଯାହାହେଲେ ବି ଗଡ଼ିବେ ସକାଳ ଟାଇମ୍ଟା, ଟିକେ ଲେଜି ଲେଜି ମର୍ଣ୍ଣିଂ। ବାହାରେ ବି ବର୍ଷା। ତ କୁହୁ ଏଠି ପାଠ ପଢ଼ି ତାର ଅନଲାଇନ୍ କ୍ଲାସେସ୍ ଚାଲିଛି, ଦେଖିପାରୁଥିବେ ଫୋନ୍ ସେଠି। ଆଉ ସେଠି ମୋର ବ୍ଲୁଟୁଥଟା, ସେଥିରେ ତାର ସ୍ପିକର ଅନ୍ କରେ, ସେଇଟା ହିଁ ତା ପାଇଁ ଆଣିଛି, ସାଉଣ୍ଡ କ୍ୱାଲିଟି ଭଲସେ ଶୁଭିବା ପାଇଁ। ଆଉ ଏଠି ନା କୁହୁ ସହିତ ମୋର ବି ପଢ଼ା ହେଇଯାଉଛି ଏବେ। ଯେବେଠୁ ଅନଲାଇନ୍ କ୍ଲାସେସ୍ ହେଲାଣି, ସେବେଠୁ ମୋର ପଢ଼ା ହେଇଯାଉଛି। ଖାଲି ଅନଲାଇନ୍ କ୍ଲାସେସ୍ କ'ଣ, ସ୍କୁଲ ଗଲାବେଳେ ବି ମୋର ପାଠ ପଢ଼ା ହେଇଯାଏ। ତ ମର୍ଣ୍ଣିଂରେ ଗରମା ଗରମ ବ୍ରେକଫାଷ୍ଟ ଏଠି ବନା ଚାଲିଛି। ଦେଇ ବନଉଛି ବ୍ରେକଫାଷ୍ଟ। ଆଉ ଏଇ ଯେଉଁ ମାନେ ଡେଜ୍, ମାନେ ଜବ୍ ବାଲା ଡେଜ୍, ଯେଉଁଦିନ ସବୁ ମାନେ ୱାର୍କିଂ ଡେଜ୍ ଥାଏ ନା, ସେଦିନ ଦେଇ ହିଁ ବ୍ରେକଫାଷ୍ଟ ବନାଏ। ତ ଦେଇ ଏଠି ବନଉଛି କ'ଣ ନା ପନିର। ପନିର ବନିବ କହିଥିଲି ନା, ମର୍ଣ୍ଣିଂରେ ପନିର ବନଉଛି ଆଉ ରୁଟି ପରଠା ବହୁତ ବନିବ। ତ ପନିର ରେସିପି ଆଉ ସେୟାର କ'ଣ କରିବି? ପନିର ରେସିପି ତ ଆପଣମାନେ ଜାଣିଛନ୍ତି। ଆଉ ମୁଁ ସେଇ କାଜୁ ଚାରମଗଜ ସେଇ ବାଲା ପନିର ହିଁ ଆମର ବନିବ ବୋଲି କହିଥିଲି। ତ ଏଠି ଦେଖନ୍ତୁ, ପିହୁ ତାର ଉଠିଲା, ଫ୍ରେଶ୍ ହେଇଗଲା, ଏବେ ବୁକ୍ସ ପଟା ଧରିଲା। ପିହୁ ଟିକେ କୁହୁର ପଛରେ ଉଠେ, ମାନେ ଅଲଗା ଟାଇମ୍ରେ ତାର ସେମ୍ ଟାଇମ୍ରେ ଉଠନ୍ତି, କିନ୍ତୁ ଯେହେତୁ ତାର କ୍ଲାସେସ୍ ଅଛି, ସେଥିପାଇଁ ସିଏ ଟିକେ 7:30ରେ ଉଠୁଛି ଆଉ ଇଏ ଟିକେ ସେମିତି 8:30 ଏମିତିରେ ଉଠୁଛି। ଆଉ ତ ମ୍ୟାଡ଼ାମ୍ ଚାଲିଲେ ବାଲକନିରେ ବସିକିରି ଏଠି ପଢ଼ିବେ। ତ ଦେଖନ୍ତୁ, ବର୍ଷା ଆଉ କପଡ଼ା ପତ୍ର ସବୁ ଉପରେ ଏମିତି ତାରରେ ପଟାରେ ସବୁ ଏମିତି ଝୁଲୁଛି, ଶୁଖୁଛି, ଏମିତି ସବୁ କପଡ଼ା ପତ୍ର ପଡ଼ିଛି, ପ୍ଲିଜ୍ ଇଗ୍ନୋର କରିଦେବେ। ତ ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଇଏ ହେଲେ ମେନ୍ ମ୍ୟାଡ଼ାମ୍ ଆମ ଘରର। ମୋର ତ ମେନ୍ ମ୍ୟାଡ଼ାମ୍, ମୁଁ ସବୁବେଳେ କହେ ବୈଶାଖୀ ହେଉଛି ମୋର ମେନ୍ ମ୍ୟାଡ଼ାମ୍। ବହୁତ କଥା ମୁଁ ବୈଶାଖୀକି ପଚାରିକିରି କରେ, ବୈଶାଖୀ ଏଇଟା କରିବା, ସେଇଟା କରିବା, ଖାଇବା ପିଇବା, ସଜବାଜ ସବୁଥିରେ। ତ ମେନ୍ ମ୍ୟାଡ଼ାମ୍ ଆମର ଏଠି ପୂଜା କରୁଛନ୍ତି, ଦେଖନ୍ତୁ। ତ ମ୍ୟାଡ଼ାମ୍ ପୂଜା କରୁଛନ୍ତି ଆଉ ଏଠି ପନିର ବନିଗଲାଣି। ଏବେ ଦେଇ ରୋଟି ବନେଇ ନେଉଛି। ଆଉ ଯେମିତି କହିଲି ନା, ଦେଇ ପାଇଁ ହିଁ ରୋଟି ଆଉ ଆମେ ସମସ୍ତେ ପରଠା ଖାଇବୁ। ଆଉ ମୋତେ ଟିକେ ରୁଟି ପରଠା ଭିତରେ ମୋତେ ପରଠା ହିଁ, ସେମିତିରେ ମୋତେ ରୁଟି ପରଠା ଏଗୁଡ଼ା କିଛି ପସନ୍ଦ ନୁହେଁ। ଯଦି ଟିକେ ଘିଅ ଲାଗିବ ତ ମୁଁ ପରଠା ହିଁ ଖାଏ। ଆଉ ରୁଟି ଦେଇ ପାଇଁ, ଦେଇ ଯେଉଁ କହିଥିଲେ ଯେ ତାର ମୁଣ୍ଡ ବୁଲଉଛି, ସେଥିପାଇଁକା ଦେଇ ହେଲା ରୋଟି। ତ ଦେଖନ୍ତୁ, ପନିର ହେଇଗଲା ଆଉ ଆଳୁ ହିଁ ବହୁତ କମ୍ ଏଥିରେ ପଡ଼ିଛି, ବାସ୍ ଟିକେ ଟିକେ ଖାଲି। ତ ପନିର ରେଡ଼ି।
ଓକେ, ତ ଆମର ବ୍ରେକଫାଷ୍ଟ ହେଲା ରୁଟି ଆଉ ପନିର। ନିଅନ୍ତୁ, ଆପଣମାନେ ବି କୁଦିଦି ସାଙ୍ଗରେ ଖାଇ ନିଅନ୍ତୁ ଫ୍ରେଣ୍ଡସ୍। ବଢ଼ିଆ ସ୍ମେଲ୍ ଆସୁଛି ପନିର।
ହଁ, ଭଲ ଲାଗୁଛି। ମାଆଙ୍କୁ ପୁରା thank you କହିବା।
ପିଲାମାନେ, ଗୁଡ୍ ମର୍ଣ୍ଣିଂ ବୋଲୋ।
Good morning.
ତ ଫ୍ରେଣ୍ଡସ୍, ସ୍କୁଲର କ୍ଲାସ୍ ଚାଲିଛି, ଆଉ ଅଧଘଣ୍ଟା ଅଛି, କିନ୍ତୁ ମୁଁ ଆଜି ଉଠି ପଡ଼ିଛି ଟିକେ ରାଜଙ୍କ ପାଇଁ ମୁଁ ଛତୁଆ, ବିସ୍କୁଟ ଆଉ କ୍ଷୀର ଆଉ ଟିକେ ଚିନି ତାଙ୍କ ପାଇଁ ଗୋଳେଇ ନେଉଛି। ଚିନି ସେ ଛତୁଆ ଚୁଡ଼ାରେ ବହୁତ ହି କମ୍ ଖାଆନ୍ତି, ବେଶୀ ହେଇଗଲେ ରାଗିଯିବେ। ତ ସେଥିପାଇଁକା ମୁଁ ତାଙ୍କୁ ମିଠା କମ୍ ଦିଏ। ମିଠା ବି ତାଙ୍କର କୋଲେଷ୍ଟ୍ରଲରେ ଯେଉଁ ହ୍ୱାଇଟ୍ ମାର୍କ ବି ଆଖି ସାଇଡ଼୍ରେ ଆସିଯାଇଛି, ସେଥିପାଇଁ ସେ ମିଠା କମ୍ ଖାଆନ୍ତି। ଆଉ ନାଇଟ୍ ଡ୍ରେସ୍ରେ ମୁଁ ଅଛି, ଆପଣମାନେ ଇଗ୍ନୋର କରିବେ, କାହିଁକିନା ମର୍ଣ୍ଣିଂ ଟାଇମ୍ ଆଉ ମାନେ ବିଜି ଟାଇମ୍, ଆଉ ଏଇ ଟାଇମ୍ରେ ଫ୍ରେଶ୍ ବଗେରା ହେବା ପାଇଁ ସମୟ ନାହିଁ। ଆଉ ନାଇଟ୍ ଡ୍ରେସ୍ରେ ତ ହିଁ ମର୍ଣ୍ଣିଂରେ ରହିବି, ଆଉ କ'ଣ ରହିବି? ତ Daily lifestyle vlog, daily vlog ତ ଏମିତି ହିଁ ରହିବ, ତ ଯାହା ସେଇଆ ରିଅଲ୍। ତ ଏଠି ଦେଇ ଆଣିଥିଲା ଚକୋଲେଟ୍, ଏମାନଙ୍କୁ ଦେଇନଥିଲା, ଚକୋଲେଟ୍ ଦେଇଥିଲା। ଆଉ ମୁଁ ଆଜି ଟାଇମ୍ରେ ବ୍ରେକଫାଷ୍ଟ କରିନେଉଛି, ଟାଇମ୍ 10:15ରେ ବ୍ରେକଫାଷ୍ଟ କରିନେଉଛି। ଆଉ ଲେଟ୍ ହେଲେ କ'ଣ ହେଉଛି ନା, ମୋତେ ଏତେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ମୋ ଛାତି ଜଳା ହେଉଛି, ଆଉ ମାନେ ଆମ୍ବିଳା ଯେଉଁ ହାକୁଡ଼ି ଆସେ ସେଇଟା ଆସିଯାଉଛି, ବହୁତ ହି କଷ୍ଟ ହେଉଛି। ଦିନସାରା ବହୁତ ବହୁତ ସାରା ପାଣି ପିଇଲା ପରେ ଯାଇକିରି ଭଲ ହେଉଛି, ମାନେ ବହୁତ ଘଣ୍ଟା ଲାଗୁଛି ଭଲ ହେବା ପାଇଁ। ଆଉ ଯାହା ଲାଗୁଛି ମାନେ କହିପାରିବେନି, ଖାଲି ମାନେ ଜଳୁଥିବ ଛାତି। ଆଉ ବୈଶାଖୀ ରେଡ଼ି, ଦେଇ ରେଡ଼ି ହେଉଛି, ଏମାନେ ସବୁ ଟାଇମ୍ରେ ବାହାରି ପଡ଼ିବେ। ଆଉ ଆପଣମାନଙ୍କୁ ସେଦିନ ଦେଖେଇଥିଲି ବୈଶାଖୀକୁ ଡ୍ରେସ୍ରେ, ଏଇଥିପାଇଁ ଯେ ଆପଣମାନେ ଯିଏ ଜାଣିପାରିବେ ତ ଜାଣିପାରିବେ, ସେଇଥିପାଇଁ ହିଁ ତାକୁ ୟୁନିଫର୍ମରେ ହିଁ ମୁଁ ସେ ବ୍ଲଗ୍ଟା କରିଥିଲି, ଯେଉଁଟାକି ବୈଶାଖୀ କ'ଣ ଜବ୍ କରେ ସେଇଟା ତାକୁ, ସେଇଥିପାଇଁ ଆପଣମାନଙ୍କୁ ୟୁନିଫର୍ମରେ ହିଁ ମୁଁ ତା ଆପଣମାନଙ୍କ ସାମ୍ନାକୁ ତାକୁ ଆଣିଥିଲି। ତ ଯିଏ ଯିଏ ଜାଣିପାରିଲେ, ଲଟ୍ସ ଅଫ୍ thanks. ତ ରାଜ ବାହାରିଲେ, ସେ ଏବେ ଫ୍ରିଜ୍ ଚେକ୍ କରୁଛନ୍ତି ପରିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆସିଲା ବେଳକୁ ହାଟ କରିକିରି ଫେରିବେ। ତ ହଁ, ମୁଁ ଯେମିତି କହିଲି ନା, ଗ୍ୟାଷ୍ଟ୍ରିକ୍ ବଗେରା ମୁଁ କ'ଣ ଜାଣିନଥିଲି ଆଗରୁ, କିନ୍ତୁ ଏଇ 4 ବର୍ଷ ହେଲାଣି ମୁଁ ଭଲସେ ଜାଣିଗଲିଣି। ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ସବୁ ପ୍ରୋବ୍ଲେମ୍ସ ମୋର ବାହାରି ପଡ଼ୁଛି। ଥାଇରଏଡ଼୍ ମେଡ଼ିସିନ ନେଲେ, ମୁଁ ଯେତିକି ଜାଣିଛି, ଥାଇରଏଡ଼୍ ମେଡ଼ିସିନ ନେଲେ ଗ୍ୟାଷ୍ଟ୍ରିକ୍ ହେବ। ବେଳେବେଳେ ଏମିତି ପେନ୍ ହୁଏ, ମୁଁ ମେଡ଼ିସିନ ବି ଖାଇନିଏ।
ଆଉ ବହୁତ ଟାଇମ୍ ଲାଗେ ଭଲ ପାଇଁ, ପାଣି ଲଗାତାର ପିଇଲେ ଯାଇକିରି ମୋର ଭଲ ହୁଏ। ଆଉ ମୁଁ ଆଗରୁ ଭାବେ ଯେ ବୋଧେ କିଛି ଖାଇଲେ ଗ୍ୟାଷ୍ଟ୍ରିକ୍ ହେଇଯାଏ, ଆଡ଼ୁ ସିଆଡ଼ୁ ବଗେରା, ଅରୁଆ ଚାଉଳ, ବରା, ପିଆଜି, ତେଲ ଛଣା, ସେଇଟା ତ ହୁଏ, କିନ୍ତୁ ନ ଖାଇଲେ ବି ହୁଏ ମୁଁ ଜାଣିନଥିଲି। ଯେମିତିକି ମୋର ଲେଟ୍ରେ ଖାଇବା ହେଇଗଲେ, ଯଦି ଲଞ୍ଚ ବି ମୁଁ ବେଳେବେଳେ କାମ ପ୍ରେସରରେ 4ଟା ଖଣ୍ଡେ ହେଇଯାଏ, ତ ସେତେବେଳେ ବି ମୋର ହେଇଯିବ ସନ୍ଧ୍ୟାବେଳକୁ ହେଭି ଗ୍ୟାଷ୍ଟ୍ରିକ୍। ତ ଏମିତି ହିଁ ହୁଏ। ଆଉ ଏମାନେ ସବୁ ରେଡ଼ି ହେଇଗଲେ। ଆଉ ଆଜି
Bye.
ନାଇଁ, ପଢୁଛୁ ନା?
Bye.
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 Bye. ଗୋଡ଼ ଦଉନା, ଜୋତା ତ ଗୋଡ଼ ଭାଙ୍ଗିଯାଏ।
ଡିସ୍କୋ ଦିୱାନେ। କ୍ରିମ୍ ଲଗାଅ। ଗାଧୁଆ ସରିଲା, ଏବେ ଟିକେ ଲଗେଇବେ କ୍ରିମ୍, ହିମାଳୟ ବେବି କ୍ରିମ୍, ଯୋଉଟାକି ଆମେ ସମସ୍ତେ ଲଗାଉଛୁ। ସେଥିରେ ବହୁତ ଅଛି, ତୁ ତାକୁ ପୁଣି ବାଡ଼ା ବାଡ଼ି କରୁଛୁ। ଧର, ଫେସ୍ରେ ସିନା ଲଗେଇକି ତାକୁ ତୁ ଇଏ କରିଥାନ୍ତୁ। ଏବେ ପିହୁ ଦିଦି ରେଡି ହଉଛନ୍ତି, ସେପଟେ କୁହୁ ଦିଦି ଗାଧଉଛନ୍ତି ବର୍ଷା ଦିଦି ସହିତ। ମାନେ ତିନି ଜଣ ମିଶିକି ଯାଇଛନ୍ତି ଗାଧେଇ, ବର୍ଷା ଦିଦି, ପିହୁ ଦିଦି ଆଉ କୁହୁ ଦିଦି ମିଶିକି ଯାଇଛନ୍ତି। ଆଙ୍କର ଆଗ ସରିଲା, ଇଏ ଆସିଗଲେ, ଆସିକି ରେଡି ହଉଛନ୍ତି। ସେପଟେ କୁହୁ ଆଉ ବର୍ଷା ଗାଧଉଛନ୍ତି ନା କି ଦିଦି? ପାଉଡର ଲଗାଅ, ଠାକୁର ମୁଣ୍ଡିଆ ମାର। ଫ୍ରେଣ୍ଡସ୍, ମୋତେ ପ୍ରବଳ ନିଦ ମାନେ ଏବେ ଲାଗୁଛି, ମାନେ ମୋର କାମ କିଛି କିଛି ସରିଗଲା ପରେ ମୋ ମୁଣ୍ଡ ପୁରା ହାଲକା ହେଇଯାଏ। ତ ମୋତେ ଏବେ ପ୍ରବଳ ନିଦ ଲାଗୁଛି। ମୁଁ ଏବେ ଟିକେ ଶୋଇବି, ଟିକେ ଶୋଇବି ମିନ୍ସ ଅଧଘଣ୍ଟା ଖଣ୍ଡେ ଶୋଇବି। ଉଠିକିରି ମୁଁ ମସରୁମ୍ ବନେଇବି, ମସରୁମ୍ କାଟିବି ଆଉ ମସରୁମ୍ ବନେଇବି। ତ ମୁଁ ଏଠି ମୋର ଆଲୋଭେରା ଲଗେଇ ନେଉଛି, ଆଲୋଭେରା ପତଞ୍ଜଳିର, ଏଇଟା ବଢ଼ିଆ କାମ କରେ। ପତଞ୍ଜଳିର ସୌନ୍ଦର୍ଯ୍ୟ ଆଲୋଭେରା ଜେଲ୍, ଏଇଟା ପିମ୍ପୁଲକୁ ବଢ଼ିଆ ସେ ଭଲ କରିଦିଏ। ମାନେ ଯେଉଁ ଆମର ଯେଉଁ ସମରରେ ଯେଉଁ ଟ୍ୟାନ୍ ହୁଏ, ଏଇଟା ବି ବଢ଼ିଆ ରିମୁଭ୍ କରିବ ସମର ଟ୍ୟାନ୍କୁ। ବ୍ଲାକ୍ ବ୍ଲାକ୍ ଯେଉଁ ହେଇଯାଇଥାଏ ଆମର ବର୍ନ ପ୍ୟାଚେସ୍, ଯେଉଁ ବ୍ଲାକ୍ ବ୍ଲାକ୍ ପ୍ୟାଚେସ୍, ସେଗୁଡ଼ା ସବୁ ଏଗୁଡ଼ା ବଢ଼ିଆ ରିମୁଭ୍ କରିବ। ଲଗେଇକିରି ବାସ୍ 15-20 ମିନିଟ୍ ରଖିଦେବେ ନର୍ମାଲି, ଖାଲି ଏହାକୁ ନର୍ମାଲି ଲଗେଇଦେବେ, 15-20 ମିନିଟ୍ ରଖିକି ୱାଶ୍ କରିଦେବେ ନର୍ମାଲ୍ ୱାଟରରେ, ବଢ଼ିଆ ରେଜଲ୍ଟ କରିବ। ମୁଁ ବାସ୍ ସେଇଠି ମୋର ପିମ୍ପୁଲ୍ ଉପରେ ଲଦୁଛି, ଭଲ ହେଇଗଲାଣି, ଆଉ ବାସ୍ ଟିକେ ଟିକେ ଅଛି। ତ ମୁଁ ଏବେ ଯାଉଛି ଅଧଘଣ୍ଟେ 15 ମିନିଟ୍, ଅଧଘଣ୍ଟେ ନୁହେଁ 15-20 ମିନିଟ୍ ଆଖି ବନ୍ଦ କରି ରହିବି, ନହେଲେ ମୋତେ ବହୁତ ପେନ୍ ହେଉଛି, ଗୋଡ଼ ହାତ ବିନ୍ଧା ଛିଟା ହେଉଛି ପୁରା। ସକାଳୁ ଉଠିଲେଣି, ରାତିରେ ଲେଟ୍ ଶୋଇବା ଆଉ କେତେ। ତ ତାପରେ ଉଠିକିରି ମୁଁ ରାନ୍ଧିବି ପନିର, ମସରୁମ୍। ପନିର ସରିଲା, ଏବେ ପନିର ଆହୁରି କିଛି ଫ୍ରିଜରେ ଅଛି, ତାପରେ ଏବେ ମସରୁମ୍ କରିବି। କିଛି ସର୍ଚ୍ଚ କରିନି, କିଛି କରିନି, ଯେମିତିକି ପିଲା କହିଲେ ନା ମାମା ସର୍ଚ୍ଚ କରିଦେ, କିନ୍ତୁ ମୁଁ ସର୍ଚ୍ଚ କରିନି। ରାଜଙ୍କର ଯେଉଁଟା ଫେଭରେଟ୍ ଆମ୍ବୁଲ ଦିଆଟା, ସେଇଟା କରିବି ଭାବିଛି। ତ ମୁଁ ଟିକେ ଶୋଇପଡ଼େ, ତାପରେ କରିବା। ଆଉ ଏ ଘରେ ଦେଖୁଥିବେ ଲାଇଟ୍ ଆସିଗଲା, ଲାଇଟ୍ ଲଗା ହେଇଗଲା, ତ ସେଥିପାଇଁ ଏ ଘରେ ମୁଁ ଆଜି ଭିଡ଼ିଓ କରୁଛି। ତ ଫ୍ରେଣ୍ଡ, ଶୋଇବି କ'ଣ, ମୁଁ କହିଲି ନା ଯେ ମୁଁ ଶୋଇବି, କିନ୍ତୁ ଦେଖନ୍ତୁ ଭାତ ବସେଇଛି, ଆଉ ଶୋଇବି କ'ଣ, ଭାତ ଆସିଲି ଗାଳିବା ପାଇଁ। ସେପଟରେ କୁହୁ ତାପରେ ଆସିଲା ଗାଧେଇକି, ତାକୁ ବି ସେମିତି ସଜବାଜ କରିଦେଲି। ତାପରେ ଭାତ ହେଇଗଲାଣି, ଭାତ ଆସିଗଲି ଗାଳିବି ଏଇନେ। ସେପଟରେ ଆଉ ଟିକେ ପନିର ଅଛି ପ୍ୟାନ୍ରେ, ତାକୁ ବାହାର କରିବି, ସେଇ ପ୍ୟାନ୍ରେ ହିଁ ମସରୁମ୍ ବନେଇବି। ଆଉ ବେଶୀ କଡ଼େଇ ପଟା ବାସନ ମଜା, କାହିଁକିନା ବାହାରେ ହେଉଛି ବର୍ଷା ବର୍ଷା ପୁରା ପାଗ, ଯଦି ବେଶୀ ବାସନ ପଟା ମାଜିବି ତ ହେଇଯିବ ଥଣ୍ଡା, ସେଥିପାଇଁକା ମୁଁ ହାଲକା ହାଲକା ହିଁ ମାଜିବି। ତ ଏବେ ଯାଉଛି ଭାତ ଗାଳିଦିଏ, ଭାତ ହେଇଗଲାଣି ଦେଖନ୍ତୁ। ତ ଏବେ ଛତୁ ବନେଇବି। ଛତୁ ଚାଲନ୍ତୁ କାଟିବି, କାଟି ଆସୁଛି କି ନାହିଁ ମୁଁ ଟୋଟାଲି ଆଇଡ଼ିଆ ନାହିଁ କେମିତି କାଟିବି। ସକାଳୁ ଠାରୁ ଭାବୁଛି ଛତୁ କେମିତି କାଟିବି, କେମିତି କାଟିବି। ସେ ଯେଉଁ ପାଳ ଛତୁ ଆସେ ନା, ମୋତେ ସେଇଟା ଭଲସେ ଆସେ କାଟିବା ବନେଇବା। ତ ଏଇ ଛତୁ ପାଇଁ ମୁଁ ଟିକେ କନଫ୍ୟୁଜ୍ ହେଉଥିଲି, କିନ୍ତୁ ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଆସିଗଲା। ମୁଁ ଭଏସ୍ ଓଭର୍ ଦେଲା ବେଳକୁ, ଛତୁ ବନେଇଲା ବେଳକୁ ଆସିନଥିଲା, ଭଏସ୍ ଓଭର୍ ଦେଲା ବେଳକୁ ବହୁତ ସାରା କମେଣ୍ଟସ୍ ଆସିଗଲା। ଆପଣମାନଙ୍କୁ ତ ବଢ଼ିଆ ସେ ଆସେ, ସେଥିପାଇଁକା ବହୁତ ବହୁତ thanks ମୋତେ ଏତେ ସାରା ଆଇଡ଼ିଆ ଦେଇଥିବାରୁ। ତ ତ ଆପଣମାନେ ତ ଛତୁ ନିହାତି କାଟି ଆସୁଥିବ, କିନ୍ତୁ ଯାହାକୁ କାଟି ନ ଆସେ ମୁଁ ଏଇଠି ଟିକେ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ତା ଉପରୁ ଏମିତି ଏମିତି ଛେଲି ଛେଲିକିରି ବାହାର କରୁନୁ, ଯେଉଁ ମଇଳା ମଇଳା ମାଟିଆ ମାଟିଆ ଯେଉଁ ଧୂଳି ଧୂଳି ଦେଖାଦେଉଛି, ତ ତାକୁ ଏମିତି ବାହାର କରିକି ଏମିତି ଦୁଇ ଫାଳ କରି, ଏମିତି ଚାରି ଫାଳ କରି ବଡ଼ ବଡ଼ କରି ରଖିକିରି ପିସ୍ କାଟି ନେଉଛି। ତ ଆମ ଘରକୁ ନା, ଏଇଠି ମୁଁ ଗୋଟେ କଥା କହିବି ଯେ ଆମ ଘରକୁ ଛତୁ ପନିର ବହୁତ ହି କମ୍ ଆସେ, କାହିଁକି ନା ସମସ୍ତେ ଭଲ ପାଆନ୍ତିନି। ତ ଦେଖନ୍ତୁ, ମୁଁ କିଛି ସମୟ କାଟିଲା ପରେ ଟିକେ ଆଇଡ଼ିଆ ଖଟେଇଲି ଯେ ଏମିତି ତଳ ପଟରୁ, ଛତୁର ତଳ ପଟରୁ ଏମିତି ଉପର ଆଡ଼କୁ ଏମିତି କରିକିରି ଛୁରୀରେ ବାହାର କଲେ ସିଏ ଭଲ ଆସାନି ସେ ବାହାରି ଯାଉଛି। ଏମିତି ୱେଟା ଭଲ ଆସାନି ସେ ସବୁ ବାହାରି ଯାଉଛି ଆଉ ଛତୁ କିଛି ୱେଷ୍ଟ ବି ହେଉନି। ଫାଷ୍ଟ ଯେଉଁ କାଟୁଥିଲି ଯେଉଁ ଷ୍ଟାଇଲ୍, ସେଥିରେ ଟିକେ ଛତୁ ଟିକେ ଚାଲି ଯାଉଥିଲା, କିନ୍ତୁ ଏଇଥିରେ ଭଲସେ କାଟି ହେଉଛି ଏଇ ଷ୍ଟାଇଲ୍ରେ। ଦେଖନ୍ତୁ, ଭଲସେ ମୁଁ ହ୍ୱାଇଟ୍ ହେଇଗଲା, ପୁରା କ୍ଲିନ୍ କରିଦେଲି। ତ ଛତୁ ପନିର ଆମ ଘରକୁ ଆସେନି, କାହିଁକିନା ବୈଶାଖୀ ଭଲ ପାଏନି ଟୋଟାଲି, ଛତୁକୁ ଟଚ୍ କରିବନି। ଦେଇ ଖାଲି କେବଳ ମସଲା ଗ୍ରେଭିରେ ହାତ ମାରିବ। ପନିର ଆମେ ସମସ୍ତେ ଭଲ ପାଉନା, ଯେମିତିକି ଦେଇ ଆଉ ମୁଁ। ତ ଏଇ ହିସାବରେ ଆମର ଯେତିକି ଗୋଟେ ଜିନିଷ ଆସିବ, ସମସ୍ତଙ୍କ ସହମତି ନଥିବ, ତ ଆଣିକି ବନେଇକିରି ସମସ୍ତଙ୍କ ସାମ୍ନାରେ ଖାଇବା ପାଇଁ ଇଚ୍ଛା ହୁଏନି। ସେଥିପାଇଁକା ଆମେ ଆଣୁନା। ଯଦି ସମସ୍ତଙ୍କ ସହମତି ଥିବ ତାହେଲେ ଆମ ଘରେ ଆସେ। ତାପରେ ଏଇ ଟାଇପ୍ର ତ ଛତୁକୁ ଭଲସେ ପରିଷ୍କାର କରି ବଢ଼ିଆ ସେ ଧୋଇ ନେଇଗଲି। ଏଠି ମୁଁ ଟିକେ ହଳଦୀ ପାଣିରେ ପକେଇ ଦେଉଛି ଛତୁକୁ, କାହିଁକିନା କହନ୍ତି ନା ଛତୁ କ'ଣ ପଏଜନ୍ ଥାଏ, ଏମିତି କ'ଣ ସବୁ ନ୍ୟୁଜ୍ ଆସେ, ଆମେ ଏମିତି ଯାହା ଶୁଣିଛୁ ନ୍ୟୁଜ୍ରେ। ତ ଛତୁ ଖାଇକିରି କିଛି ମାନେ ଅଘଟଣ ବି ଘଟିଯାଏ। ସେଥିପାଇଁକା ମୋତେ ଟିକେ ଡର ଲାଗେ ଛତୁ ବନେଇବା ପାଇଁ, ଖାଇବା ପାଇଁ ବି ଡର ଲାଗେ ବହୁତ ଥର। ତ ସୋରିଷ ଆମ୍ବୁଲ ଦିଆ ବନେଇବି, ସୋରିଷ ବେସର ଦିଆ। ତ ସୋରିଷ, ରସୁଣ, ପିଆଜ, ଜିରା, ଏଠି ମୁଁ ଲଙ୍କା ଦେଇକିରି ଏବେ ଆମେ ବନେଇବା ଛତୁକୁ ସୋରିଷ ବଟା ଆଉ ଆମ୍ବୁଲ ଦେଇକିରି ବନେଇବା। ଆଳୁକୁ ଏମିତି ଚୋପା ଛଡ଼େଇକିରି ମୁଁ ଲମ୍ବା ଲମ୍ବାରେ କାଟି ନେଇକି ତାକୁ ଭାଜି ନେଇଗଲି। ଖାଲି ବାସ୍ ତେଲରେ ମୁଁ ଯେମିତି ଟିକେ ସ୍ଲାଇଟ୍ ଲୁଣ ଦେଇକିରି ଭାଜି, ତାପରେ ଛତୁକୁ ବି ଭାଜି ନେଇଗଲି। ଛତୁ ନା ଦେଖନ୍ତୁ, ଛତୁର ମୋତେ ଏଇଟା ବହୁତ, ଖାଲି ଛତୁ ନୁହେଁ, ସବୁ ପରିବାରେ ପ୍ରାୟତଃ ଯେଉଁ ପରିବା କି ଏମିତି ବହୁତ ସାରା ପାଣି ଛାଡ଼ିବ, ତାପରେ ପୁରା କମିଯିବ, ସେଗୁଡ଼ା ମୋତେ ବହୁତ ରାଗ ଲାଗେ। ମୁଁ ଚାହେଁ ଯେ ମାନେ ଯେମିତି ଥିଲା ସେ କାଟିଲା ବେଳେ ସେମିତି ଥାନ୍ତା କି, କିନ୍ତୁ ଭାଜିଲା ପରେ ପୁରା କମ୍ ହେଇଗଲା। ଆଉ ଦେଖନ୍ତୁ, ଟିକେ ତେଲ ନେଲି, ତାପରେ ସବୁ ଛତୁ ଆଳୁ ଭାଜି ସାରିଲା ପରେ ସୋରିଷ ତେଲରେ ମୁଁ ବନଉଛି। ସୋରିଷ ତେଲ ନେଇଗଲି, ଜିରା ସୋରିଷ କିଛି ଫୁଟେଇଲି, ତାପରେ ଗୋଟେ ପିଆଜକୁ ସରୁ ସରୁ କାଟିଥିଲି, ସେ ପିଆଜକୁ ଭାଜିଦେଲି। ଆଉ ଯାହାହେଲେ ବି ମୁଁ ଟିକେ ସୋରିଷ ଜିରା ଫୁଟାଏ, ସେଇଟା ମୋ ବୋଉର ଷ୍ଟାଇଲ୍। ଟିକେ ସୋରିଷ ଜିରା ଫୁଟିଲା ପରେ ଯେକୌଣସି ମସଲା ମୁଁ କଷେ, ଟିକେ ସୋରିଷ ହଉ କି ଜିରା ହଉ ଟିକେ ଫୁଟେଇବି। ତ ସୋରିଷ ଜିରା ଫୁଟିଗଲା ପରେ ପରେ ସୋରିଷ ବଟାଟା ଦେଇଦେଲି। ତା ଦେହରେ ମୁଁ ଦେଇଦେଉଛି ଏଠି ଜିରା ପାଉଡ଼ର, ଧନିଆ powder, chilli powder, Kashmiri chilli powder colour ପାଇଁ, ଆଉ ସ୍ୱାଦ ହିସାବରେ ଲୁଣ, ଏସବୁ ଦେଇଦେଲି। ତାପରେ ଟିକେ ଫୁଟିଲା ପରେ ପରେ ଆଳୁ ଦେଇଦେଲି, ଯେଉଁଟା ଭଜା ଆଳୁଟା। ଭଜା ଆଳୁ ଦେଇକି ଟିକେ ଫ୍ରାଏ କରି ଟମାଟୋ ଦେଇଦେଲି। ଆଉ ଟମାଟୋ ଦେଲା ପରେ ପରେ ମୁଁ ଏଠି ଆଉ ଟିକେ ଲୁଣ ଟେଷ୍ଟ ହିସାବରେ ଦେଉଛି। ଟମାଟୋ ଦେବି, ବହୁତ ଆମ୍ବୁଲ ବି ଦେବି, ଟମାଟୋ ଟିକେ ରେଡ଼୍ କଲର୍ ବି ଆସିବ। ଏଠି ମୁଁ ଦେଉଛି ଖଣ୍ଡେ ଆମ୍ବୁଲ, କାହିଁକିନା ମୋ ହଜବେଣ୍ଡ ତ ଆମ୍ବୁଲ ଖଟା ଯଦି ହେଇଯିବ ସେ ପୁରା ଖପା ହେଇଯିବେ, ରାଗିବେ, ଖାଇବେନି। ରାଗିବେ ମିନ୍ସ ତାଙ୍କ ରାଗ ତ ଆପଣମାନେ ଜାଣିଥିବେ, କହିବି କ'ଣ। ତ ଏଠି ଦେଖନ୍ତୁ, ଆମ୍ବୁଲକୁ ଟିକେ ମୁଁ ଦାବି ଦେଉଛି, ମାନେ ମୋତେ ଭାରି ଆମ୍ବୁଲ ପକେଇଲେ ମୁଁ ଦାବି ଦେବା ଇଚ୍ଛା ହୁଏ। ଆଡ଼େ ହଜବେଣ୍ଡ କଥା ଭାବେ, ସିଆଡ଼େ ଦାବି ବି ଦିଏ ଯେ ଖଟା ଲାଗିବା ପାଇଁ। ତ ଆମ୍ବୁଲ ଦେଇକିରି ମସଲା ମସଲି ସବୁକିଛି କଷି ହେଇଗଲା ପରେ ପରେ ମୁଁ ମସରୁମକୁ ଦେଇଦେଲି। ମସରୁମ୍ ଦେଇକିରି ଟିକେ ଆଉ ଟିକେ ଆଳୁ ମସରୁମ୍ ବହୁତ ମସଲାରେ ଭଲସେ କଷି ହେଇଯିବ। ତାପରେ ଏଠି ମୁଁ ରଖିଥିଲି ପାଣି, ଗରମ କରିକି ଦେଇଦେଲି। ଗରମ ପାଣି ବେଳେବେଳେ ୟୁଜ୍ କରେ, ବେଳେବେଳେ ୟୁଜ୍ କରେନି ଏମିତି। ତ ଏବେ ମୋତେ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, ତ ତାପରଠୁ ମୁଁ ରେଗୁଲାର ୟୁଜ୍ କରୁଛି। ବେଳେବେଳେ କରେ, ବେଳେବେଳେ କରେନି। ତ ଦେଲା ପରେ ପରେ ଏଠି ଦେଖନ୍ତୁ, ତରକାରୀ ଛୁଆଙ୍କୁ ଦେଇସାରିଲିଣି। ଛୁଆ ଏତେ ପାଗଳ ଯେ ମସରୁମ୍ ନାଁରେ, ତାଙ୍କୁ ଦେଇସାରିଲିଣି। ତାପରେ ମୁଁ ଆଉ ଟିକେ ଫୁଟେଇ ଦେଉଛି ଆମ ପାଇଁ ଶୁଖିଲା।
ଆମର ଆଜି ଛତୁ ହଉଛି।
ମ୍ୟୁଟ୍ କର।
କଣ
ଟିଭି ସାଉଣ୍ଡ ମ୍ୟୁଟ୍ କର।
ଆମର ଏବେ ଲଞ୍ଚ ହଉଛି।
ଛତୁ।
ଛତୁ ଛତୁ ଛତୁ, ଆସ ଆଣ ଆଣ, ଛତୁ ଛତୁ।
ଏ ବଢିଆ ବଢିଆ।
ଏଟା ଏଟା
ମୁଁ ଖାଇଥିଲି, ଥରେ ଖାଇଥିଲି ମମି ଏଇଠିକି ଆସିଥିଲି।
ଗରମ ଥିବ, ହାତ ପୁରାନି।
ଛତୁ।
ଭଲ।
ଭଲ ଲାଗେ ନା ତମେ ଖାଲି ସେମିତି ଡ୍ରାମା ବାଜି କରୁଛ?
ଭଲ।
ଟିକେ ଆଣିଲୁ ଛତୁ।
ହଁ, ଭଲ ଲାଗେ, ମତେ ଭଲ ଲାଗେ। ର ର,
ଗୋଟେ ଦେ।
ମୁଁ କାଢି ଦଉଛି, ରୁହ ଟିକେ ର, ଗରମ ଅଛି ଟିକେ, ହାତ ପୁରେଇବନି।
ଆଉ ହାତରୁ
ଚାମଚ ଦେବି?
ହଁ ହଁ, ଦରକାର।
ହୁଁ ହୁଁ।
ହଁ ହଁ, ଦରକାର।
ସବୁ କଲା କଲା ହେଇଗଲା।
ଏ ଛତୁ, ଏ ଛତୁ।
ହାତ ହିଁ କଣ? ହୁଁ ହୁଁ।
ଆଗ ପଟ ବେଶୀ ସ୍କିନ୍ କଲର।
ବଢିଆ ଲାଗୁଛି ଛତୁ।
ଭଲ ଅଛି।
ହଁ।
ନିଅ, ଖା, ଚାମଚ ଖା।
ଯା।
ଓ।
ଆଗରୁ ଯେମିତି ଲାଗୁଥିଲା ତାଠାରୁ ବି ବେଶୀ।
ତାଠାରୁ ବି ବେଶୀ ଭଲ ଲାଗୁଛି।
ଅପର ପଟ ସ୍ପଞ୍ଜି ସ୍ପଞ୍ଜି ଅଛି, ବଢିଆ ଲାଗୁଛି।
ସ୍ପଞ୍ଜି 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 ନା, ସେ ଗୋଟେ ଭେଲଭେଟି ଭେଲଭେଟି ଲାଗେ। ତ ଅଙ୍କଲ ଆଣ୍ଟି ଖାଇବା ଆସନ୍ତୁ।
ଅଙ୍କଲ ଆଣ୍ଟି ଖାଇବା ଆସନ୍ତୁ।
ବହୁତ ସାରା ଅଙ୍କଲ ଆଣ୍ଟି କମେଣ୍ଟ ଦେଇଛନ୍ତି ଛତୁ କେମିତି ବନେଇବା ବୋଲି। Thank you ସମସ୍ତଙ୍କୁ।
Thank you ସମସ୍ତଙ୍କୁ।
Thank you, ମସ୍ତ ହେଇଛି।
ମୁଁ ପୁରା ଥଣ୍ଡା କରି ଖାଇକି ଚୋବେଇନି।
Hold me close till I get up. Time is barely on our side. I don't wanna wait.
No କଳି ବାଡ଼େଇବି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସବୁ କାମ ସରିଲା, ରାତିରେ ବାସ୍ ହାଲକା ଫୁଲକା କାମ ହବ। ରାତିରେ ମିନ୍ସ ରୁଟି ହବ ଆଜି। ଭାବୁଛି ଆଜି ବର୍ଷା ବର୍ଷା ପାଗ ଅଛି, ଭାବୁଛି କ'ଣ ମୁଁ ତ ରୁଟି ଖାଉଛି, ଭାତ ସମ୍ଭାଳି ପାରେନି। ମୋ ୱିକନେସ୍ ହେଉଛି ଭାତ ପ୍ରତି, ମାନେ ଛୋଟବେଳଠୁ ରୁଟିର ସ୍ମେଲ୍ ମୋତେ ଭଲ ଲାଗେନି ଜମା ବି, ଅଟାର ଯେଉଁ ସ୍ମେଲ୍ଟା। ତ ଏବେ କିନ୍ତୁ ବଡ଼ ହେଲା ପରେ ସମଝୋତା କରିବା ପାଇଁ ପଡ଼ୁଛି, ଯେହେତୁ ନିଜର ହେଲ୍ଥ କନସିୟସ୍ ରହିବା ପାଇଁ। ଆଉ ମୋ ହେଲ୍ଥ ଏମିତି ଯେ ଯାହା କନସିୟସ୍ ହେଲେ ବି ମୋର ହବନି, ଇମ୍ପସିବୁଲ୍ ଇମ୍ପସିବୁଲ୍। ତ ଫ୍ରେଣ୍ଡସ୍, କାମ ସରିଲା, ସନ୍ଧ୍ୟାବେଳେ ହାଲକା ଫୁଲକା ବାସ୍ ଚା ପିଉଛି ଆଉ ପିଲାମାନେ ପାଠ ପଢୁଛନ୍ତି। ମୁଁ ଏମିତି ଦ୍ୱିପହରେ ଶୋହେନି, ଶୋହେନି କହୁଛି, କ'ଣ କ'ଣ ମୁଁ କହୁଛି, କାଲିଠାରୁ ଶୋହେନି। ତ କିନ୍ତୁ ରାତିରେ ଯେହେତୁ ଏଡ଼ିଟିଂ ରହୁଛି ନା, ସୋ ନିଦ କମ୍ପ୍ଲିଟ୍ ହଉନି, ଶୋଇବା କମ୍ପ୍ଲିଟ୍ ହଉନି। ସେଥିପାଇଁକା ମାନେ ଛୁଆଙ୍କ ସହିତ ଖାଇଦେଇ ପିଇଦେଲା ପରେ ଏତେ ନିଦ ମାଡ଼ୁଛି। ଏଡ଼ିଟିଂ ଟିକେ ଟିକେ କରେ ଦ୍ୱିପହରରେ, ଆଉ ଆପଣମାନଙ୍କର କମେଣ୍ଟସ୍ ବି ଦେଖେ, ଆଉ ମେସେଞ୍ଜରରେ ମେସେଜେସ୍ ଆସିଥାଏ, ଇନଷ୍ଟାରେ ମେସେଜ ଆସିଥାଏ, ତାର ରିପ୍ଲାଏ ବି କରେ। ସେଇଠୁ ସେ ମୋବାଇଲ ମୋର ହାତରୁ ଖସି ପଡ଼ିବ, ଯାଇକି ମୋ ନାକରେ ପଡ଼ୁଥିବ, ମୋ ମୁହଁରେ ପଡ଼ୁଥିବ, ମୁଁ ସେଇଠୁ ଟିକେ ଶୋଇପଡ଼େ। ତ ଶୋଇ ସାରିକି ଉଠିକିରି କପଡ଼ା ଏପଟ ସେପଟ ଶୁଖାଶୁଖି କରିକିରି ଛୁଆଙ୍କୁ ପାଠ ଦେଇଛି, ମୁଁ ଏବେ ଯିବି ପୁଣି ଆଦାୟ କରିକି ପାଠ। ତ ସଣ୍ଡେ ବଗେରା ପୂଜା ପଡ଼ିଥିଲା, ଆଉ ଗୋଟେ ଶନିବାର କ'ଣ ପଡ଼ିଥିଲା, ଇଣ୍ଡିପେଣ୍ଡେନ୍ସ ଡେ, ଏସବୁ ଚକ୍କରରେ ନା ଆଉ ବାକି ଦିନମାନଙ୍କରେ ସଜବାଜ ହେବାକୁ କିଛି ଲଗେଇବା ପାଇଁ ଇଚ୍ଛା ହଉନି, କିଛି ଲଗେଇବାକୁ ଇଚ୍ଛା ହଉନି, ଟାୟାର୍ଡ ଲାଗୁଛି, ମାନେ ସେସବୁ ଲଗେଇକିରି ବି ଟାୟାର୍ଡ ଲାଗୁଛି। ତ ଆପଣମାନଙ୍କ ସହିତ କଥା ହେଲି ବୋଲି ମୁଁ ଟିକେ ଆସିକି ଲଗେଇଲି, ନହେଲେ ମୁଁ କିଛି ଲଗେଇ ନଥାନ୍ତି। ତ friends, thank you, thank you a lot mushroom ତରକାରୀର ସଜେସନ୍ ପାଇଁ। ଏତେ ସାରା ସଜେସନ୍ ଆସିଲା, ଯାହା ହଉ ଆଇଡ଼ିଆ ତ ମିଳିଗଲା। ଆଉ ମୁଁ ବ୍ଲଗ୍ସ କରୁଛି, ୟୁଟ୍ୟୁବରେ ଅଛି ବୋଲି ଖାଲି ମୁଁ ନୁହେଁ ଯେ ଆପଣମାନଙ୍କୁ କହିବି ଏଇଟା ଏମିତି କରନ୍ତୁ, ସେଇଟା ସେମିତି କରନ୍ତୁ, ନୁହେଁ, ମୁଁ ବି ଆସିଛି, ବହୁତ କିଛି ଶିଖିବି। ତ ସେଥିପାଇଁ ବହୁତ ବହୁତ thanks, ବହୁତ ବହୁତ thanks. ଖାଲି ଆଜି ନାହିଁ, ମୁଁ ଯେବେଠୁ ଷ୍ଟାର୍ଟିଂ କଲିଣି ସେବେଠୁ ମୁଁ କିଛି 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 ଶିଖିବାରେ ଚାଲିଛି ମୋର। ମୁଁ ଶିଖୁଛି ଏମିତି ବହୁତ କିଛି, ମୁଁ ଶିଖେଇଛି ଆଉ ବହୁତ କିଛି ଶିଖେଇଛି ଆଉ ଶିଖିଛି, ବହୁତ କିଛି ଶିଖିଛି। ଖାଲି ନୁହେଁ ଯେ ମୁଁ ଶିଖେଇବି, ଆପଣମାନଙ୍କୁ ଟିକେ ବହୁତ ଶିଖିବାକୁ ମିଳିବ କମେଣ୍ଟ ଥ୍ରୁରେ ବି, କମେଣ୍ଟ ଥ୍ରୁରେ ବି ବହୁତ ଶିଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେଉଁ କଫି, ମୋତେ ଜଣେ ଜଣେ କମେଣ୍ଟସ୍ କଲେ ଯେ କଫି କଡ଼ବା ହବ ନାହିଁ, ଆମର ସେଇ ଗୋଟେ ପାଉଚ୍ ଗୋଟେ କପ୍ କ୍ଷୀର ଉପରକୁ ବନିଲେ ପିତା ହଉନି। ଯଦି ଟିକେ କଫି ପିଇବ ତ ଟିକେ କଡ଼ବା ଷ୍ଟ୍ରଙ୍ଗ ନ ହବ, କେମିତି ଭଲ ଲାଗିବ? ଏତେ ହାଲକା କ୍ଷୀରୁଆ କ୍ଷୀରୁଆ ମୋତେ ଭଲ ଲାଗେନି। ତ ମୁଁ କିଛି ଲଗେଇ ନଥାନ୍ତି, ଯେହେତୁ କଥାବାର୍ତ୍ତା ହେଉଛି ଆପଣମାନଙ୍କ ସହିତ, ଡ୍ରେସିଂ ଟେବୁଲ୍ ପାଖରେ ବସି, ଆଉ ଏ ଘରେ ଲାଇଟ୍ କନେକ୍ସନ୍ ହେଇଯାଇଛି, ଅଣା ହେଇଯାଇଛି ଲାଇଟ୍, ସେଥିପାଇଁକା ଭଲ ଲାଗୁଛି ଏ ଘରେ ବ୍ଲଗ୍ସ ବନେଇବା ପାଇଁ। ତ ବହୁତ ବହୁତ thanks mushroom କରିର ସଜେସନ୍ ପାଇଁ। କ'ଣ କ'ଣ ବନେଇବି, ବାସ୍ ମୁଁ ତ ଯାହା ବନେଇଲି ଆପଣମାନେ ଦେଖିଲେ। ଆଉ thanks ହେଉଛି ଆପଣମାନେ ମୋତେ କଂଗ୍ରାସ କଂଗ୍ରାସ ସମସ୍ତେ କରିଛନ୍ତି 12K ପାଇଁ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ବିନା ଆଶୀର୍ବାଦରେ କିଛି ହେବନି, ଆପଣମାନଙ୍କ ୱିସେସ୍ ବିନା ଆଶୀର୍ବାଦରେ କିଛି ବି ହେବନି। ଏମିତି ଭଲ ପାଇବା ପ୍ଲିଜ୍ ଦିଅନ୍ତୁ, ଆହୁରି ଆଗକୁ ଯାଏ ମୁଁ, ସପୋର୍ଟ ବି କରୁଥାନ୍ତୁ। ଚୁଟି ଭିତରେ ନା ପୁରା ଝାଳ ଓଦା, ନିହାତି ବ୍ୟସ୍ତ ସମସ୍ତେ। ତ ଦେଖେଇ ପାରିବି କି ନାହିଁ ଆଗକୁ, ମାନେ ସେଦିନ ଦେଖେଇ ପାରିବି କି ନାହିଁ, ତ ଆଗରୁ ଦେଖେଇ ଦଉଛି। ତ ଦେଖନ୍ତୁ ଏମିତି ବନିଲା, ଆଉ ବାକି କିଛି ଫିନିସିଂ କରିବାର ଥିବ ତାର ସେ କରିବ। ବାସ୍ ଆଜି ଏମିତି ବନି ଯୋଉଟାକି ବହୁତ ସୁନ୍ଦର ଲାଗୁଛି। ତ ମୁଁ ଖାଲି ବାର ବାର ଦେଖୁଥିଲି, ତ ସେଦିନ ଦେଖେଇଥାନ୍ତି କିନ୍ତୁ ଭାବିଲି ନାଇଁ ଭଲସେ ସେୟାର କରିଦିଏ ଟିକେ। ତ ଏସବୁ ଏଇଟା ହେଉଛି ଯୋଉ ଗିଫ୍ଟ ପେପର, ଆମର ଗିଫ୍ଟ ଯୋଉ ରାପିଂ ହୁଏ ସେଇଟା। ଆଉ ଏଇଟା ଦେଖନ୍ତୁ ବହୁତ ସୁନ୍ଦର ବନିଛି, ମାନେ ନିଜେ ହାତରେ ବନେଇବ ଯୋଉଟା ଆଉ ଆଣିଥିବୁ ସେଇଟା ତ ଫରକ ନା। ତ ହାତରେ ବନେଇକିରି ବଢିଆ ବନେଇଛି। ଦେଖନ୍ତୁ ସିଂହାସନ, ଆମ ଛୋଟ ଗଣପତି ବାପା ଦେଖିଲେ ନା ଦିନରେ, ତ ସେ ଏଇଠି ବସିବେ। ଯଦି ଆପଣମାନଙ୍କର ଆଉ କିଛି ଆଇଡିଆ ଅଛି ଡେକୋରେସନର, ତାହେଲେ ଆପଣମାନେ ଆଇଡିଆ ଦେବେ। ତ ଏଇ ସବୁ।
ହାଏ।
କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଆପଣ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି କହୁନାହାନ୍ତି? ଆପଣ ବା ବର୍ଷାରେ ଓଦା ହେଇକି ଆସିଲ, ରେନିକୋଟ୍ ନେଇଥିଲ?
ମୁଁ ଭଲ ଅଛି। ଆପଣମାନେ? ରେନକୋଟ୍ ନେଇଥିଲି, ବର୍ଷା ଛାଡ଼ି ଯାଇଥିଲା, ଟିକେ ଟିକେ ହଉଥିଲା। ମୁଁ ଖାଲି ଉପରଟା ପିନ୍ଧିଥିଲି, ତଳଟା ପିନ୍ଧିନି।
ତୁମେ ପରିବା କ'ଣ କ'ଣ ଆଣିଲ?
ପୋଟଳ ଆଣିଛି,
ହଁ, ଆଉ
କଲରା ଆଣିଛି।
ପୋଟଳ କିଲୋ କେତେ ଥିଲା?
ପୋଟଳ 40 ଟଙ୍କା, କଲରା ଥିଲା 30 ଟଙ୍କା, ଝୁଡ଼ୁଙ୍ଗ 40 ଟଙ୍କା, ଝୁଡ଼ୁଙ୍ଗ ଆଣିଛି, ଆଉ ଜହ୍ନି ଆଣିଛି, ଲଙ୍କା, ପିଆଜ।
ଆଉ କଲରା? ଆଉ କ'ଣ ଆଣିଲ? ଜହ୍ନି କେତେ?
ଜହ୍ନି 20 ଟଙ୍କା, ଲେମ୍ବୁ, କାକୁଡ଼ି ଆଣିଛି।
ଲେମ୍ବୁ ଆଣିଲ? କାକୁଡ଼ି ଆଣିଲ? ଚଣା ଫ୍ରିଜରେ ଅଛି, ସେ କଳା ଚଣାଟା, ସେଇଟା କାକୁଡ଼ି ପକେଇ ଖାଇବା ପାଇଁ, ସେଥିପାଇଁ କହିଲି। ଭିଜା ହେଇଥିଲା, କାଲି ବନେଇଦେଲେ ଛୁଆ ଖାଇବେ।
ଏଗୁଡ଼ା ସବୁ ଆଣିଛି।
ଆଉ ଶୁଣ, ଯେଉଁ ଜାଣିଛନ୍ତି ନା ଫ୍ରେଣ୍ଡସ୍ ମାନେ ଆସିଲେ, ଆସି କହୁଛନ୍ତି ମୋର ଭେଜ୍ ବନେଇବାର ଥିଲା, ଏବେ ରାତିରେ ଆଉ ଗ୍ୟାସ୍ ପୋଛା ପୋଛି ହେବନି, ଯେଉଁଟାକି ମୁଁ ରାଗେ। ସିଏ ଆସିକି ରାତି ଟାଇମ୍ରେ ସବୁବେଳେ କହିବେ ଅଣ୍ଡା ବନା, ଫ୍ରିଜ୍ରେ ଅଣ୍ଡା ଅଛି, ଅଣ୍ଡା ଭାଜୁନୁ। ଆପଣମାନେ ଜାଣିଛନ୍ତି ଅଣ୍ଡା କେଉଁଠି ଭାଜନ୍ତି? ଆମଲେଟ୍କୁ ଇଏ ସବୁବେଳେ କହିବେ ଅଣ୍ଡା ଭାଜ। ଅଣ୍ଡା କ'ଣ ଆଳୁ ବାଇଗଣ ପକେଇ ଭାଜିବି?
ଆଉ ଓଡ଼ିଆ କଥା ଆଉ।
ଓଡ଼ିଆ କଥା ଆଉ ଅଣ୍ଡା ଭାଜେ କହିଲେ।
ଅଣ୍ଡା ଭାଜ।
ଆଉ ତରକାରୀ ଅଣ୍ଡା ମୋତେ ଟିକେ ପସନ୍ଦ ନୁହେଁ, ସେଥିପାଇଁ ମୁଁ କହିଲି ଆଳୁ ବାଇଗଣ ଟମାଟୋ ଦେଇକି ଝୋଳ କରିଦେବି। ମସରୁମ୍ ଟିକେ ଅଛି ଆଙ୍କ ପାଇଁ, ଆଉ ଅଣ୍ଡା ଆମଲେଟ୍ ଯାଉଛି କରିବି। ଆଉ ତାଙ୍କ ମହାରାଣୀ ଏଇଠି ବସିଛି, ସେ ତାଙ୍କର ଜଗିବେ। ଏବେ ମୁଁ ଯାଉଛି ରୋଷେଇ କରିବା ପାଇଁ।
Hold me close till I get up. Hold me close till I get up.
ମସରୁମ୍ଟା କେମିତି ଲାଗୁଛି?
ବଢ଼ିଆ ହେଇଛି।
ମୁଁ ଅଲରେଡ଼ି କହିଥିଲି ବଢ଼ିଆ ହିଁ ହେଇଥିଲା, ଆଜି ବଢ଼ିଆ ହେଇଥିଲା ନା। ଏଇ ମସରୁମ୍ଟା ତାହେଲେ ବେଶୀ ଭଲ ଲାଗୁଛି। କେବେ ଆଣନି କାହିଁ ଏଇ ମସରୁମ୍, ସେଇ ମସରୁମ୍ କାହିଁ ଆଣ କୁହ ଆଜି ଏଇଠି।
ଯେତେବେଳେ ଯାହା ଭାବରେ ପଡ଼େ ନା କଣ।
ଓହୋ, ହାବୁଡ଼େ ପଡ଼େ ତାହେଲେ। ଆଉ ମୁଁ କେବେ ଏମିତି କହେନି ଯେ ସେଇଟା ଆଣିବ ଏଇଟା ଆଣିବ। ମୋର ସେମିତି ମୁଁ କହିବି ମସରୁମ୍ ଆଣ, ମସରୁମ୍ ଆଣ, ଇଏ ଯାହାଟା ଆଣିବେ ମୁଁ ସେଇଟା କରିଦିଏ। ଆଉ ଏଇ ମସରୁମ୍ ବିଷୟରେ ଟୋଟାଲି କେମିତି କରିବି ନଥିଲା ଆଇଡ଼ିଆ। ସମସ୍ତେ ନା ମୋତେ ଆଜି ବହୁତ ସାରା କହିଲେ ଯେ ଏମିତି କର ସେମିତି କର, ଚିଲି 65, ବଟର ମସଲା ଏଇସବୁ ଆଇଟମ୍ କହିଲେ। ତମକୁ ପସନ୍ଦ ଦେଖ ନା କେମିତି ଅନେଇଲେ ତାଙ୍କୁ ଏଇସବୁ ଆଇଟମ୍, ତାଙ୍କୁ ଓନ୍ଲି ଏମିତି ହିଁ ପସନ୍ଦ।
ଚିଲିଟା ଭଲ ଲାଗେ।
ଚିଲିଟା ଖାଇବେ ଆଉ ଚିକେନ୍ ଷ୍ଟାଇଲ୍ ସେଇଟା ବି। ଆଉ ଏବେ ଆଉ ଥରେ ଆଣିବ, ଚିକେନ୍ ଷ୍ଟାଇଲ୍ କରିବା। ଆଜି ମୁଁ ବେସର ବାଲା ଆମ୍ବୁଲ ବାଲା କରିଛି। ଆଉ ତନେ ଆଣିଲେ ତ କହିଦିଅ ବାଏ ବାଏ, ଆମେ ଏଇଠି ଏଣ୍ଡ କରିଦେବା।
Bye bye.
ଯଦି ଭିଡ଼ିଓକୁ ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ
ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ ମୋ କଥା ରଖିବେ। ଆଜି ମୁଁ କହୁଛି, ଆଜି ଛୁଆ ପାଠରେ ବିଜି ଅଛନ୍ତି,
ମୋ କଥା ରଖିବେ। ଆଜି ଛୁଆ ପାଠରେ ବିଜି ଅଛନ୍ତି, ମୁଁ ଆଜି ତ ଆପଣମାନଙ୍କ ଆଗକୁ ଆଇଛି ଆଉ ଖାଇକିରି କହୁଛି।
ଜଲ୍ଦି ଖାଇଦେଲେଣି, ଜଲ୍ଦି ଖାଇଦେଲେଣି କହୁନ।
ଜଲ୍ଦି ଖାଇଦେଲି, ଭୋକ କଲାଣି।
ମୁଁ ସମସ୍ତଙ୍କୁ ଶିଖଉଛି, ମୋତେ ସବୁ କହୁଛନ୍ତି କମେଣ୍ଟ ଯେ ତମେ ସବୁବେଳେ ଶିଖଉଛ। ମୁଁ କ'ଣ କରିବି, ଏମାନେ କହିପାରୁନାହାନ୍ତି ଠିକ୍ ସେ କ'ଣ କ'ଣ ସବୁ ମୋ ଭିଡ଼ିଓର ରୁଲ୍। ତମେମାନେ କ'ଣ କହିବ?
ଲାଇକ୍ କରିଦେବେ, ଆଉ କଣ କହିବି?
ଅନ୍ଧାର ଅନ୍ଧାର ଲାଗୁଛି, ପ୍ଲିଜ୍ ଇଗ୍ନୋର କରିବେ। ତ ଇଏ ଏଠି ବୁଝଉଛି ଆକୁ, ଆଉ ଇଏ ମ୍ୟାଡ଼ାମ୍ ବି ଟିକେ ଉଠି ଆସିଲେ ବାଏ କରିବା ପାଇଁ।
ଖାଇବା। ଆମେ ଖାଇବା।
ବାଏ କରିଦିଅ। Bye bye friends, good night, love you so much.
Bye.
Subscribe କରିଦେବେ।
Okay.